ଆଚ୍ଛା, ଆମର କୋଶ୍ଚିନ୍ ନମ୍ବର 10 ହେଉଛି, କୋଶ୍ଚିନ୍ ନମ୍ବର 10 ଦେଇଛି, the rational number that does not have reciprocal. ଆଚ୍ଛା, ଏମିତି ଗୋଟେ ଆମେ ରେସନାଲ୍ ନମ୍ବର ସିଲେକ୍ସନ୍ କରିବା ଯାହାର ରେସିପ୍ରୋକାଲ୍ ନାହିଁ। ଏଇ ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ବଡ଼ ଆଶ୍ଚର୍ଯ୍ୟ ନିଶ୍ଚୟ ପଡ଼ିବା। କାରଣ କ'ଣ? ରେସିପ୍ରୋକାଲ୍ ତ ସମସ୍ତଙ୍କର ଅଛି। କୌଣସି ଏକ ନମ୍ବରକୁ ନ୍ୟୁମରେଟର ଡିନୋମିନେଟର ଚେଞ୍ଜ କରିଦେଲେ ରେସିପ୍ରୋକାଲ୍ ଆସିଯାଏ। ଓକେ ପିଲେ, ଗୋଟିଏ ନମ୍ବରର ରେସିପ୍ରୋକାଲ୍ କହିଲେ ନ୍ୟୁମରେଟର ଡିନୋମିନେଟରକୁ ଏକ୍ସଚେଞ୍ଜ କରିବା। ମନେକର ଆମ ପାଖରେ 5 ଅଛି। 5ର ରେସିପ୍ରୋକାଲ୍ କହିଲେ ଡିନୋମିନେଟର 1 ଅଛି, ତାକୁ ଓଲଟେଇ ଦେଲେ 1/5 କରିଦେବା। କିମ୍ବା 1/5 ଅଛି, ତାହେଲେ 5/1 କରିଦେଲେ ତାର ରେସିପ୍ରୋକାଲ୍ ହେଇଗଲା। ଆମେ ଏମିତି ଟାଇପ୍ର ରେସିପ୍ରୋକାଲ୍ ଫାଇଣ୍ଡ କରିଥାଉ। ଆମର କୋଶ୍ଚିନ୍ ହେଲା, ଏମିତି ଗୋଟେ ରେସନାଲ୍ ନମ୍ବର ଅଛି ଯାହାର ରେସିପ୍ରୋକାଲ୍ ନାହିଁ। ଆକ୍ଚୁଆଲି ତା ଆନ୍ସର୍ ହେଉଛି 0। କ'ଣ ପାଇଁ ଦେଖ, 0 କ'ଣ ପାଇଁ ନା ଯଦି ଆମେ ଜିରୋର ରେସନାଲ୍ ନମ୍ବର ଆମେ ଫାଇଣ୍ଡ କରିବା, ତୁମେମାନେ ନିଶ୍ଚୟ କହିବେ, ସାର୍, ଜିରୋ ରେସନାଲ୍ ନମ୍ବର ହେଉଛି 1/0। ମୁଁ କହିଲି, ଆରେ, 1/0? ଆଚ୍ଛା, ୱାନ୍ ତାର ମୁଁ ତୁମକୁ କୋଶ୍ଚିନ୍ ପଚାରିଥିଲି, 1/0ର ଭ୍ୟାଲୁ କେତେ? ନା ସାର୍, 1/0ର ଭ୍ୟାଲୁ ତ ନାହିଁ। ଆଚ୍ଛା, ରେସନାଲ୍ ନମ୍ବର ତ ରେସିପ୍ରୋକାଲ୍ ହିଁ ରେସନାଲ୍ ନମ୍ବର। ତାହେଲେ 1/0ର ଭ୍ୟାଲୁ କ'ଣ ନାହିଁ? ନା 1/0 ଭ୍ୟାଲୁ ହେଉଛି not define. Not define କରିହେବନି। ଯଦି ନ୍ୟୁ ଡିନୋମିନେଟର 0 ହୁଏ, ତାହେଲେ ସେ ଫ୍ରାକ୍ସନ୍ not define. ଏଇଟାକୁ ତୁମେ ମନେ ରଖିବ। ତେଣୁ ସେଇଥିପାଇଁକା ଜିରୋର ରେସିପ୍ରୋକାଲ ନାହିଁ। ଓକେ, ଆଚ୍ଛା, ଇଏ ଗଲା କୋଶ୍ଚିନ୍ ବିଟ୍ ନମ୍ବର ୱାଇ। ବିଟ୍ ଟୁରେ କହୁଛି, the rational number that are equal to their reciprocal. ଆଚ୍ଛା, ଇଏ ବି ଗୋଟେ ଚିନ୍ତାର ବିଷୟ ଯେ କେଉଁ ନମ୍ବରର rational number one by itself. ତୁମକୁ ମୁଁ କହିଛି, ରେସିପ୍ରୋକାଲ୍ ହେଉଛି ୱାନ୍ର ରେସିପ୍ରୋକାଲ୍ ହେଉଛି ଡିନୋମିନେଟରକୁ ନ୍ୟୁମରେଟର କରିବା ବା ନ୍ୟୁମରେଟରକୁ ଡିନୋମିନେଟର କରିକି ଲେଖିବା ନୂଆ ପ୍ରଣାଳୀରେ ହିଁ ରେସିପ୍ରୋକାଲ୍ କହନ୍ତି। ଆଚ୍ଛା ପିଲେ, ମୁଁ ତୁମକୁ ଆନ୍ସର୍ ଦେଉଛି 1, ଆଉ ଗୋଟେ ହେଉଛି -1। ତୁମେ ଚିନ୍ତା କର, ୱାନ୍ର ରେସିପ୍ରୋକାଲ୍ କେତେ? ନା ୱାନ୍ ରେସିପ୍ରୋକାଲ୍ 1/1, କାହିଁକିନା ନ୍ୟୁମରେଟର ଡିନୋମିନେଟର ହେଇଯିବ, ଡିନୋମିନେଟର ନ୍ୟୁମରେଟର ହେଇଯିବ। ଠିକ୍ ଅଛି, 1/1 is equal କେତେ? ତାହେଲେ 1। ତାହେଲେ ୱାନ୍ର ରେସିପ୍ରୋକାଲ୍ ହେଉଛି ସେଇ 1। ଆଚ୍ଛା, -1 କଥା ଚିନ୍ତା କର। -1 ରେସିପ୍ରୋକାଲ୍ କେତେ? ନା -1/1, କାହିଁକିନା ଉପର ତଳକୁ ଉପର ତଳକୁ ଉପରକୁ ପଳେଇ ଆସିବ। ତ -1/1, -1/1 value କେତେ? ନା -1। ତାହେଲେ ୱାନ୍ ଆଉ -1ର ରେସିପ୍ରୋକାଲ୍ ସେମାନେ ନିଜେ। ତେଣୁ one reciprocal one, -1 reciprocal ବି -1। ତାପରେ ବିଟ୍ ଥ୍ରୀ କି ଆସ। The rational number that is equal to its negative. ହଁ, କି ଆଶ୍ଚର୍ଯ୍ୟ କଥା! ଆମେ କେବେ କୌଣସି ତୁମେ କୋଶ୍ଚିନ୍ରେ ଆଶ୍ଚର୍ଯ୍ୟ ହେଲେ ଆନ୍ସର୍ ତୁମର ବହୁତ ଦିନ ମନେ ରହିବ, ବୁଝି ହେବ। Rational number that is equal to its negative ସମ୍ଭବ କେବେ ନୁହେଁ। ପ୍ରତ୍ୟେକ ନମ୍ବରର ନେଗେଟିଭ୍ କେବେ ତା ସହିତ ସେମ୍ ନୁହେଁ। କିନ୍ତୁ ଆନ୍ସର୍ ହେଉଛି 0। ତୁମେ କହିପାରିବ ନା ଜିରୋ ସହିତ zero rational number that is equal to its negative? କାହିଁକି ନା ଜିରୋ ନେଗେଟିଭ୍ ନୁହେଁ କି ପଜିଟିଭ୍ ନୁହେଁ। ତେଣୁ zero negative minus zero is equal to zero. ତେଣୁ ଜିରୋ ଗୋଟେ ରେସନାଲ୍ ନମ୍ବର ଯାହାର ନେଗେଟିଭ୍ ହେଉଛି ସେଇ ନିଜେ। The rational number that is equal to its negative. Zero instead ଆମେ କାହାକୁ ତାର ନେଗେଟିଭ୍ ସହିତ ଇକ୍ୱାଲ୍ କରିପାରିବା ନାହିଁ। ଓକେ, ଆଚ୍ଛା, ଇଏ ଗଲା ନମ୍ବର 10। ନମ୍ବର 11 ଦେଖ। ନମ୍ବର 11ରେ କୋଶ୍ଚିନ୍ ଅଛି, fill in the blanks. ପ୍ରଥମ କୋଶ୍ଚିନ୍ ଅଛି, zero has a dash reciprocal. ଆରେ, zero has a dash reciprocal ମାନେ ଜିରୋ ରେସିପ୍ରୋକାଲ୍ କ'ଣ? ନା ଜିରୋ ରହିଛି ନୋ ରେସିପ୍ରୋକାଲ୍। ଜିରୋର କୌଣସି ରେସିପ୍ରୋକାଲ୍ ନାହିଁ। ଏଇଟା ନୋ ଲେଖିଦିଅ, କାରଣ ଜିରୋ ରେସିପ୍ରୋକାଲ୍ ହେଉଛି 1/0, 1/0 is not define, ଏ ଆଗରେ କଲେ। ତେଣୁ zero has no reciprocal. ଆଚ୍ଛା ପିଲେ, ତାପରେ question number 11 number bit 2 ଦେଖ। ବିଟ୍ 2 ଦେଇଛି, the number dash and dash are Their own reciprocal. ଏବେ ଗଲା 1 and minus 1। ତେଣୁ 1 ଆଉ ମାଇନସ୍ 1 ହେଉଛି ନିଜ ନିଜର ରେସିପ୍ରୋକାଲ। ଓକେ, ଏବେ ମୁଁ ବୁଝେଇ ସାରିଲି, ଆଉ ବୁଝିବାର କୌଣସି ଆବଶ୍ୟକତା ନାହିଁ। ଆଚ୍ଛା, ତାପରେ ଦେଖ, the reciprocal of minus 5 is, denominator numerator କରିଦିଅ, ରେସିପ୍ରୋକାଲ ଆରାମସେ ହେଇଯିବ। ମାଇନସ୍ 5ର ଡିନୋମିନେଟର ହେଉଛି 1, ତେଣୁ ଉପରକୁ 1 ନେଇଯାଅ, ତଳକୁ 5 ନେଇ ଆସ। ତେଣୁ ମାଇନସ୍ 5ର ରେସିପ୍ରୋକାଲ ହେଉଛି minus 1 by 5. The reciprocal 1 by x where x is not equal 0 is, 1 by x ହେଉଛି, x ହେଉଛି ଡିନୋମିନେଟର, ନ୍ୟୁମରେଟର ହେଉଛି 1, ଡିନୋମିନେଟର ନ୍ୟୁମରେଟର କରିଦିଅ, x by 1, so that is equal to x। ତେଣୁ 1 by x ର ରେସିପ୍ରୋକାଲ ହେଲା x। The product of two rational number is always a dash. ତେଣୁ ତୁମେ ସବୁବେଳେ ମନେ ରଖିଥାଅ, ଯେକୌଣସି ଦୁଇଟା ରେସନାଲ ନମ୍ବର ପ୍ରଡକ୍ଟ ହେଉ, ଆଡ଼ିସନ୍ ହେଉ, ସବଟ୍ରାକ୍ସନ୍ ହେଉ, ମଲ୍ଟିପ୍ଲିକେସନ୍ ହେଉ, ସଦାବେଳେ ହିଁ ରେସନାଲ ନମ୍ବର ଆସିବ। ତେଣୁ ରେସନାଲ ନମ୍ବର ଲେଖିଦିଅ। The product of two rational number is always a rational number. ସବୁବେଳେ ହିଁ ସେ ରେସନାଲ ନମ୍ବର ତୁମକୁ ଦେବ। ସିକ୍ସ ବିଟ୍ ଦେଖ, the reciprocal of a positive rational number is positive. ତେଣୁ ପଜିଟିଭ୍ ରେସନାଲ ନମ୍ବରର ରେସିପ୍ରୋକାଲ ହେଉଛି ପଜିଟିଭ୍। ଓକେ, ତ reciprocal of positive rational number is always positive. ଇଏ ଆମର ଥିଲା ଚାପ୍ଟର 1ର ଇଚ୍ କ୍ୱେଶ୍ଚିନ୍ ବି ରେସନାଲ ଏକ୍ସରସାଇଜ 1.1ର ଇଚ୍ କ୍ୱେଶ୍ଚିନ୍। ଓକେ ପିଲେ, ଭଲ ଭାବରେ ଧ୍ୟାନ ଦେଇ ପଢ଼ିବ ଏବଂ ମନେ ରଖିବ।